ହାଏ ଅଲ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ସମସ୍ତଙ୍କୁ ମଟନ୍ ଗ୍ରେଭିର ରେସିପି ସେୟାର କରିବି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଠି 1 କିଲୋ ମଟନ୍ ନେଇଛି। ପ୍ରଥମେ ଆମେ ମଟନ୍କୁ ମ୍ୟାରିନେଟ୍ କରିଦେବା ଭଲସେ। ତ ଏଠି ପ୍ରଥମେ ପକାଉଛି ମୁଁ ଅଧା ଲେମ୍ବୁର ରସ। ଏବେ ଏଠି ପକାଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲୁଣ ହାଫ୍ ଟି ସ୍ପୁନ୍ ପକାଉଛି। ତାପରେ ଏଠି ପକାଇବା ସୋରିଷ ତେଲ 1 ଟି ସ୍ପୁନ୍। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆକୁ ଆମେ ମିନିମମ୍ ଅଧଘଣ୍ଟା ପାଇଁ ଗୋଟେ ସାଇଡ଼୍ରେ ରଖିବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ 1ରୁ 2 ଘଣ୍ଟା ଆକୁ ସାଇଡ଼୍ରେ ରଖିପାରିବେ। ଯେତେ ଟାଇମ୍ ଏଇଟା ସବୁ ମିକ୍ସ ହେଇକି ମ୍ୟାରିନେଟ୍ ହେଇକି ରହିବ, ଯେତେ ଅଧିକ ଟାଇମ୍ ରହିବ, ସେତେ ଅଧିକ ମଟନ୍ଟା ସଫ୍ଟ ହେବ। ତ ମୁଁ ଆକୁ ରଖିଦେଉଛି ସାଇଡ଼୍ରେ ଅଧଘଣ୍ଟା ପାଇଁ। ତ ଏବେ ଆମେ ମସଲା ପ୍ରିପେୟାର କରିବା। ତ ମୁଁ ଅଲରେଡ଼ି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2 ଇଞ୍ଚ ଅଦା ଆଉ 14ରୁ 15 କୋଳ ରସୁଣକୁ ବାଟିକି ରଖିଛି। ଶୁଖା ମସଲାରେ ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୋଟେ ଅନାସୀ ଫୁଲ, ତିନି ଚାରିଟା ଶୁଖା ଲଙ୍କା, ତିନିଟା ଗୁଜୁରାତି, 4ରୁ 5ଟା ଲବଙ୍ଗ, କିଛି ଗୋଲମରିଚ ଆଉ 2 ଟି ସ୍ପୁନ୍ ଜିରା ନେଇଛି। ଆକୁ ଆମେ ଟିକେ ଫ୍ରାଏ କରିକି, 1ରୁ 2 ସେକେଣ୍ଡ ଫ୍ରାଏ କରିକି, ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ତ ଶୁଖା ମସଲା ପାଉଡ଼ର ଏବେ ରେଡ଼ି ହେଇଗଲା। ମଟନକୁ ସାଇଡ଼୍ରେ ରଖିକି ମୋର ଅଧଘଣ୍ଟା ହେଇଗଲାଣି। ଏବେ ମୁଁ ଆକୁ ପ୍ରେସର ଦେଇଦେବି 5ରୁ 6ଟା ହ୍ୱିସିଲ୍ ଆସିଲା ଯାଏଁ। ଏମିତି କଲେ କ'ଣ ହେବ ନା, ମୋର ମଟନଟା 50ରୁ 60% ସିଝିଯିବ। ବାକି ଯେଉଁ କୁକ୍ ହେବ, ସେଇଟା ମୁଁ ମସଲା ସହିତ କଷିକି କୁକ୍ କରିବି। ଏମିତି କରିବା ଦ୍ୱାରା ମଟନଟା ଭଲସେ ସିଝି ବି ଥାଏ ଆଉ ଜଲ୍ଦି ବି ମଟନ ରେସିପି, କେଉଁ ବି ମଟନ ରେସିପି ଜଲ୍ଦି ହେଇଯାଇଥାଏ। ତ ମୁଁ ପ୍ରେସର ଦେଇଦିଏ। ୟା ଦେହରେ ମୁଁ ହାଫ୍ କପ୍ରୁ ବି କମ୍ ପାଣି ଦେଉଛି। ଏବେ ଆକୁ ପ୍ରେସର ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଆକୁ 5ରୁ 6ଟା ହ୍ୱିସିଲ୍ ଆସିଲା ଯାଏଁ ଛାଡ଼ିଦେବେ। ମଟନ୍ ସିଝିଲା ଭିତରେ ଆଳୁକୁ ଫ୍ରାଏ କରିଦେବା। ମୁଁ କିଛି ଚାରି ପାଞ୍ଚଟା ଆଳୁ ନେଇଛି ଆଉ ଚୋପା ବାହାର କରିନି। ଚୋପା ରଖିକି ଆକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏବେ ଆମେ ଆକୁ ଫ୍ରାଏ କରିଦେବା। ତ ଆଳୁ ମୋର ଏଇଠି ଭଲସେ ଫ୍ରାଏ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ତ ମୋର ଏଇଠି 5ଟା ହ୍ୱିସିଲ୍ ଆସିଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଏମିତି ସଡନଲି ବାହାର କରିବେନି, ପୁରା ଗ୍ୟାସ୍ଟା ଗଲା ପରେ ହିଁ ଆ କଭର ବାହାର କରିବେ। ପ୍ରେସର କୁକରର ଗ୍ୟାସ୍ଟା ଗଲା ଭିତରେ ଆମେ ମସଲା ପ୍ରିପେୟାର କରିବା ଷ୍ଟାର୍ଟ କରିବା। ତ ମୁଁ ଆଳୁ ଭାଜିଥିବା କଡ଼େଇଟା ବସେଇଲି, ସେଇଠି ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଉଛି। ସୋରିଷ ତେଲ ହିଁ ମୁଁ ପ୍ରିପେୟାର କରୁଛି, ସୋରିଷ ତେଲରେ ହିଁ। ତ ତେଲ ମୋର ଏଠି ଭଲସେ ଗରମ ହେଇଗଲାଣି। ଏବେ ମୁଁ ଏଠି 2ଟା ତେଜପତ୍ର ପକାଉଛି, 2ଟା କଞ୍ଚା ଲଙ୍କା, ଆଉ ଏବେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପକାଉଛି। ତ ଏବେ ଏଇଠି ମୁଁ କିଛି ଲୁଣ ପକାଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣ। ତ ପିଆଜ ମୋର ଏଇଠି ନରମ ହେଇଗଲାଣି। ଏବେ ମୁଁ ଏଇଠି ଅଦା, ରସୁଣ, ପିଆଜ ବଟା ପକାଇ ଦେଉଛି।
ଏବେ ଆମେ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବା। ମିଶାଇଦେବା ଭଲସେ। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ ବନ୍ଦ କରିକି 3-4 ମିନିଟ୍ ବସେଇବା। ମସଲାଟା ଭଲସେ ଫ୍ରାଏ ହେଇଯିବ ଆଉ ତାର ର ସ୍ମେଲ୍ଟା ପଳେଇବ। ତ ମସଲା ଏଇଠି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଠି 2ଟା ଟମାଟର ପ୍ୟୁରିକୁ ଆଡ଼୍ କରୁଛି। ତ ଏବେ ଆମେ କଭର୍ ବନ୍ଦ କରିକି ଆକୁ 2-3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା, ଟମାଟର ର ସ୍ମେଲ୍ ଯିବା ପାଇଁ। ତ ଏଇଟା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲା ଗୁଣ୍ଡକୁ ପକେଇଦେବା। ଦେଖନ୍ତୁ, ଏଠି ମଟନ୍ 70-80% ଖଣ୍ଡେ କୁକ୍ ହେଇସାରିଲାଣି। ଆଉ ଏଇ ଯେଉଁ ପାଣି ଅଛି, ଯେଉଁ ମଟନର ସିଝା ପାଣିଟା, ଆକୁ ଆପଣ ନଷ୍ଟ କରିବେନି। ମସଲା କଷିଲା ବେଳେ ଆମେ ଆକୁ ୟୁଜ୍ କରିବା। ଏଇଠି ମସଲା ମୋର ଭଲସେ କଷି ହେଇଗଲାଣି। ଏବେ ମୁଁ ମଟନ୍ ଆଡ଼୍ କରିଦେଉଛି। ମଟନର ସିଝା ପାଣିଟାକୁ ଆଡ଼୍ କରିଦେବା। ତ ଏବେ ଆର କଭର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ଖଣ୍ଡେ ବସେଇବା। ତ ମୋର ଏଇଠି 10 ମିନିଟ୍ ଖଣ୍ଡେ ହେଇଗଲାଣି। ମଟନ୍ ବି ମୋର ଭଲସେ କୁକ୍ ହେଇଗଲାଣି। ଏବେ ମୁଁ ଏଠି ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି ଆଉ ଧନିଆ ପତ୍ର ବି ଆଡ଼୍ କରିଦେଉଛି। ଏବେ ଟିକେ ଗରମ ମସଲା ଆଡ଼୍ କରୁଛି। ଆପଣ ଏଇଟା ୟୁଜ୍ କଲେ ଚଳିବ, ନହେଲେ ନାହିଁ। ଏଇଟା ଟୋଟାଲ୍ ଅପସନାଲ୍।
ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ମୋର ମଟନ୍ ରୋଷେଇ ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୁଁ ରହୁଛି, ବାଏ ବାଏ।